ଆସନ୍ତା 7ରେ ୨ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିଲାଗି ପୋଲିସ ଡିଜି କ୍ୟାମ୍ପରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଅନ୍ତରୀଣ ପୋଲିସ ଡିଜି ସତ୍ୟଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଡିଜିପି ଆଲୋଚନା କରିଛନ୍ତି। ଏଥିରେ Police Commissioner Sudhanshu Sarangi, Bhubaneswar DCP Anup Sahu, Railway ADG, Khordha SP, police ମୁଖ୍ୟାଳୟ ଏଡିଜି ବିନୟତୋଷ ମିଶ୍ର, ଆଇନ ଶୃଙ୍ଖଳା ଏଡିଜି ଆରପି କୋଚେ, ଗୁଇନ୍ଦା ଆଇଜି ଆର୍ କେ ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। ଗସ୍ତ ସମୟରେ ରାଷ୍ଟ୍ରପତି ଖୋର୍ଦ୍ଧା ବରୁଣେଇରେ ପାଇକମାନଙ୍କ ଏକ କାର୍ଯ୍ୟକ୍ରମ ପରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଡିସେମ୍ବର ସନ୍ଧ୍ୟାବେଳେ ପହଞ୍ଚୁଛନ୍ତି ଭୁବନେଶ୍ୱରରେ ଏବଂ ସେଇଦିନ ଆସିଲା ପରେ ସିଏ ରାଜଭବନରେ ଅବସ୍ଥାନ କରିବେ, ରାତ୍ରି ଯାପନ କରିବେ। ତା ପରଦିନ ସକାଳେ, ମାନେ 8 ତାରିଖ ସକାଳେ ମାନ୍ୟବର ରାଷ୍ଟ୍ରପତି ବରୁଣେଇ ଖୋର୍ଦ୍ଧା ପାଖରେ ଯେଉଁ ଅଛି, ସେଠି ପାଇକ ମେମୋରିଆଲର ଫାଉଣ୍ଡେସନ ଦେବା ପାଇଁ ଗୋଟେ ସାଧାରଣ ସଭା ହେଇଛି ଏବଂ ସେ ଜାଗାକୁ ଯିବେ ପ୍ରାୟ ଦିନ 10ଟା ବେଳେ ଏବଂ ସେଠି ପ୍ରାୟ ଆମର ଦେଢ଼ ଘଣ୍ଟାର ପ୍ରୋଗ୍ରାମ ଅଛି। ତାପରେ ମାନ୍ୟବର ରାଷ୍ଟ୍ରପତି ଭୁବନେଶ୍ୱର ଆସିବେ ଏବଂ ଭୁବନେଶ୍ୱରରୁ ବାଣୀବିହାରର ଯେଉଁ ପ୍ଲାଟିନମ୍ ଜୁବୁଲି ଚାଲିଛି, ତାର ଅନ୍ତିମ ଦିବସରେ ମଧ୍ୟ ଉଦଯାପନ ଉତ୍ସବରେ ସେ ଯୋଗଦେବେ। ବିଶେଷ ଭାବରେ ଯେହେତୁ ମାନ୍ୟବର ରାଷ୍ଟ୍ରପତିଙ୍କର ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଆମେ ବ୍ଲୁ ବୁକ୍ ଅନୁସାରେ କରୁ, ସେଇ ବିଷୟରେ ଆଲୋଚନା ହେଇଥିଲା ଏବଂ ଯେଉଁ ସିକ୍ୟୁରିଟି ପ୍ରୋଟୋକଲ୍ ଅଛି ସେଇ ଅନୁସାରେ ହିଁ ହେବ। ପ୍ରାୟ 50 ପ୍ଲାଟୁନ୍ ଫୋର୍ସର ମୁତୟନ କରାଯିବେ ଭୁବନେଶ୍ୱର, ଖୋର୍ଦ୍ଧା, ରୁଟ୍ ଲାଇନିଂ, ଏୟାରପୋର୍ଟ, ବାଣୀବିହାର ଇତ୍ୟାଦିରେ ଯେଉଁ ଆମର ପ୍ରୋଗ୍ରାମ।